ଓଁ ବିଧାତା ଲିଖିତଂ ଯସ୍ୟ ଲଲାଟେ କ୍ଷଣମାଳିକା ଦୈବଜ୍ଞସ୍ଥାପଟେ ଭଗତା ହୋରା ନିର୍ମଳ ଚକ୍ଷୁଷା। ଆଦିତ୍ୟାଦିଗ୍ରହ ସର୍ବେ ନକ୍ଷତ୍ରାଣି ଚ ରାଶୟୋ ଦୀର୍ଘମାୟ ପ୍ରୟଚ୍ଛନ୍ତୁ ଲିଖିତଂ ଜନ୍ମପତ୍ରିକା। ସଜ୍ଜନ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଜି ଶୁଣିବା ଆସନ୍ତୁ 12ଟା ରାଶିର ରାଶିଫଳ କଥା। ଆଜି ଆଶ୍ୱିନ ମାସ 14 ଦିନ, ସେପ୍ଟେମ୍ବର 30 ତାରିଖ, ସୋମବାର, ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଚିତ୍ରା ନକ୍ଷତ୍ର, କନ୍ୟାଚନ୍ଦ୍ର ଭୋଗ କରୁଛନ୍ତି। ସକାଳ 8:31 ପରେ ତୁଳାଚନ୍ଦ୍ର ଭୋଗ କରିବେ। ଏବେ ଶୁଣିବା ଆସନ୍ତୁ 12ଟା ରାଶିର ରାଶିଫଳ କଥା। ପ୍ରଥମେ ମେଷରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା। ଆଜି ମେଷରାଶିର ବ୍ୟକ୍ତିମାନଙ୍କର ଷଷ୍ଠ ଚନ୍ଦ୍ର ଭୋଗ କରୁଛନ୍ତି। ଷଷ୍ଠ ଚନ୍ଦ୍ର ଭୋଗ କରୁଥିବାରୁ ଆଜି ଆପଣଙ୍କର ଧନାଗମ ଅଛି। ସମସ୍ତ କାର୍ଯ୍ୟ ଶୁଭରେ କଟିବ ଏବଂ ମେଷ ରାଶିର ବ୍ୟକ୍ତିମାନେ ଆଜି ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ଏଥିସହିତ ମେଷ ରାଶିର ବ୍ୟକ୍ତିମାନେ ଆଜି ସାମାନ୍ୟ ପୀଡ଼ା ବା ଦେହ କଷ୍ଟ ପାଇପାରନ୍ତି। ତେବେ ପ୍ରତିକାର କରିବାର କିଛି ଆବଶ୍ୟକ ନାହିଁ। ଏବେ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା ଆସନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ଆଜି ନୀରବତା ଅବଲମ୍ବନ କରିବେ। ଆଜି ଘାତ ଚନ୍ଦ୍ର ଭୋଗ କରୁଛନ୍ତି। ଘାତ ଚନ୍ଦ୍ର ଥିବାରୁ ଆପଣଙ୍କ ମାନସିକ ସ୍ତରରେ କୌଣସି କଳହ, ବିବାଦ ବା ଦୁଶ୍ଚିନ୍ତା ସ୍ଥାନ ପାଇପାରେ। ସମସ୍ତ କାର୍ଯ୍ୟ ସ୍ଥିର ରହିବ। ଆଜି ବୃଷ ରାଶିର ବ୍ୟକ୍ତିମାନେ ଛୋଟିଆ ପ୍ରତିକାରଟିଏ କରିନିଅନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଶୁକର ଭଗବାନଙ୍କୁ ଫଟୋରେ ବା ମୂର୍ତ୍ତିରେ ପୂଜା ବା ନମସ୍କାର କରନ୍ତୁ କିମ୍ବା କମଳାଙ୍କ ଉପରେ ଧଳା ବର୍ଣ୍ଣର ଫୁଲ ଚଢ଼େଇ ନମସ୍କାର କରି ଯାଆନ୍ତୁ। ଦେଖିବେ କାର୍ଯ୍ୟଟି ସଫଳ ହେବ, ଦିନଟି ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଚତୁର୍ଥ ଚନ୍ଦ୍ର ଭୋଗ କରୁଥିବାରୁ ଆଜି ଆତ୍ମୀୟ ବନ୍ଧୁ ସ୍ୱଜନ, ଫ୍ରେଣ୍ଡ ସର୍କଲ୍ ବା କୌଣସି ନିକଟ ଲୋକ ଏମାନଙ୍କ ସହିତ ମନୋମାଳିନ୍ୟ ଘଟିପାରେ ଏବଂ କାର୍ଯ୍ୟର ମଧ୍ୟ ଆଜି ସଫଳତା ପାଇବେ ନାହିଁ। ତେଣୁ ଦୁଶ୍ଚିନ୍ତା ମଧ୍ୟ ମନ ମଧ୍ୟରେ ଆସିପାରେ। ଏଥିସହିତ ମୁଁ ଛୋଟିଆ ପ୍ରତିକାରଟେ କରିବା ପାଇଁ କହୁଛି। ବାମନ ଭଗବାନଙ୍କୁ ପୂଜା କରିନିଅନ୍ତୁ, ଦର୍ଶନ କରି ନମସ୍କାର ପୂର୍ବକ ଶୁଭ କାର୍ଯ୍ୟରେ ଯାଆନ୍ତୁ ବା ତ୍ରିପୁରା ସୁନ୍ଦରୀଙ୍କୁ ତାଙ୍କର ମନ୍ତ୍ର 12 ଥର ଜପ କରନ୍ତୁ ଅଥବା ବ୍ରହ୍ମାଙ୍କର ଓଁ ବଂ ବ୍ରହ୍ମଣେ ନମ ଦ୍ୱାଦଶ ଥର କହି ନମସ୍କାର ପୂର୍ବକ ବ୍ରହ୍ମା ଭଗବାନଙ୍କୁ ନମସ୍କାର ପୂର୍ବକ ଶୁଭ କାର୍ଯ୍ୟରେ ଯାଆନ୍ତୁ। ଟିକିଏ କିଛି ପରିବର୍ତ୍ତନ ଘଟିପାରେ। ଏବେ କର୍କଟ ରାଶି ବ୍ୟକ୍ତିମାନଙ୍କ କଥା ଶୁଣିବା ଆସନ୍ତୁ। କର୍କଟ ରାଶି ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ ଏବଂ କୌଣସି ଯାତ୍ରା ଯୋଗ ରହିଛି, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା କରିପାରନ୍ତି।
ସମ୍ମାନ ପ୍ରାପ୍ତି ମଧ୍ୟ ହେବେ, କାର୍ଯ୍ୟରେ ସଫଳତା ପାଇବେ। ଦିନଟି ଖୁବ୍ ଭଲରେ କଟିବ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ବିଦ୍ୟାର୍ଥୀ ବ୍ୟବସାୟୀମାନେ ମଧ୍ୟ ଆଜି ସଫଳତା ଅର୍ଜନ କରିବେ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି ସମୟଟି ଭଲ ପାଇବେ ନାହିଁ। ପକେଟରୁ କିଛି ଖର୍ଚ୍ଚ ଅର୍ଥ ହୋଇଯାଇପାରେ, ପକେଟରୁ କିଛି ଅର୍ଥ ଖର୍ଚ୍ଚ ହୋଇଯାଇପାରେ। ମନ ବ୍ୟାକୁଳ ରହିପାରେ। କୌଣସି କାରଣ ପାଇଁ, କୌଣସି କାର୍ଯ୍ୟ ପାଇଁ ଦୁଶ୍ଚିନ୍ତା ମଧ୍ୟ ମନ ଭିତରେ ସ୍ଥାନ ନେଇପାରନ୍ତି। ଏଥିସହିତ ଆଜି ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଆମେ ଏତିକି କହିବା, ଛୋଟିଆ ପ୍ରତିକାରଟେ କରିନିଅନ୍ତୁ। ଆଜି ନୃସିଂହ ଭଗବାନଙ୍କୁ ପୂଜା କରିନିଅନ୍ତୁ ବା ରକ୍ତ ମନ୍ଦାର ବା ରକ୍ତ ପୁଷ୍ପ ନୃସିଂହ ଭଗବାନ ବା ମାତଙ୍ଗୀ ଦେବୀ ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସକାଳ 8 ଘଟିକା 31 ପର୍ଯ୍ୟନ୍ତ ଆଜି ଆପଣ ଆକୁଳିତ ହେବେ ଏବଂ କନ୍ୟାର ଆଜି 8ଟା 31 ପର୍ଯ୍ୟନ୍ତ ଶ୍ରୀଚନ୍ଦ୍ର ଭୋଗ କରୁଥିବାରୁ ସକାଳ 8ଟା 31 ପୂର୍ବରୁ ଯଦି କିଛି ଶୁଭ କାର୍ଯ୍ୟ କରିବା କଥା କରିନିଅନ୍ତୁ। କାର୍ଯ୍ୟରେ ସଫଳତା ମିଳିବ, ସୁଖ ଶାନ୍ତି ମିଳିବ। କିନ୍ତୁ 8ଟା 31 ପରେ, ସକାଳ 8ଟା 31 ପରେ ଆପଣ ଆକୁଳିତ ହେବେ, କୌଣସି କଥାକୁ କେନ୍ଦ୍ର କରି ଦୁଶ୍ଚିନ୍ତାର କାରଣ ହେବେ, ସମୟ ଭଲ ପାଇବେ ନାହିଁ। ବିଦ୍ୟାର୍ଥୀ ଏବଂ ବ୍ୟବସାୟୀମାନଙ୍କ ପାଇଁ ସମୟଟି ଭଲରେ କଟିବ ନାହିଁ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆପଣ ବାମନ ଭଗବାନଙ୍କୁ ନମସ୍କାର କରନ୍ତୁ ଏବଂ ଏଥିସହିତ ତ୍ରିପୁରା ସୁନ୍ଦରୀଙ୍କୁ ମଧ୍ୟ ନମସ୍କାର କରିଗଲେ କାର୍ଯ୍ୟଟି ସଫଳ ହେବ, ଏଥିରେ ସନ୍ଦେହ ନାହିଁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଶ୍ରୀଚନ୍ଦ୍ର ଭୋଗ କରୁଛନ୍ତି, ସମ୍ମାନ ପ୍ରାପ୍ତି ହେବେ, କାର୍ଯ୍ୟରେ ସଫଳତା ପାଇବେ ଏବଂ ସମ୍ମାନ ଲାଭର ସମୟ ଅଛି। ବ୍ୟବସାୟୀ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଖୁବ୍ ଭଲ ଅଛି, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ସମୟଟି ଭଲ ପାଇବେ ନାହିଁ, କାର୍ଯ୍ୟରେ ବାଧା ଉପୁଜିବ, ମନରେ ଅଶାନ୍ତି ଦେଖାଦେବ, ଶତ୍ରୁ କଳହ ବିବାଦ ଉପୁଜିପାରେ ଏବଂ କୌଣସି ମହିଳାଙ୍କ ସହିତ ଆପଣଙ୍କର ମନୋମାଳିନ୍ୟ ଘଟିପାରେ, ନିନ୍ଦା ଅପବାଦ କଳଙ୍କ ନେଇପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ଆଜି ସକାଳ ସ୍ନାନ ଶୌଚ ପରେ ପରଶୁରାମ ଅବତାର, ଦଶ ଅବତାରରେ ପରଶୁରାମ ଭଗବାନଙ୍କୁ, ପରଶୁରାମଙ୍କର ମନ୍ତ୍ର ଉଚ୍ଚାରଣ କରିନିଅନ୍ତୁ ବା ପରଶୁରାମ ପୂଜା କରି ଶୁଭ କାର୍ଯ୍ୟରେ ଯାଆନ୍ତୁ। ଦେବୀ ବଗଳାଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତୁ ବା ଦେବୀ ବଗଳାମୁଖୀଙ୍କର ସ୍ତୋତ୍ର ପାଠ କରି ଦେବୀ ବଗଳାଙ୍କୁ ନମସ୍କାର କରି ଯାଆନ୍ତୁ, କାର୍ଯ୍ୟରେ ଦେଖିବେ ଶୁଭ ପ୍ରାପ୍ତି ହେବେ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଯେ ସୁଖ ସମ୍ମାନ ପାଇବେ, ଆଦର ସମ୍ମାନ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଖୁବ୍ ଭଲ ସମୟ ଅଛି। ବ୍ୟବସାୟରେ ମଧ୍ୟ ଧନ ଲାଭ ହେବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ପର ଉପକାରୀ ହେବେ, ଏଥିସହିତ ପରଚର୍ଚ୍ଚା କରିବେ, କାର୍ଯ୍ୟରେ ସିଦ୍ଧିଲାଭ କରିବେ ଏବଂ ଆଜି ଯାତ୍ରା ଶୁଭ ଅଛି, କୌଣସି ପ୍ରତିକାର କରିବା ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ସମୟଟି ଭଲ ପାଇବେ ନାହିଁ, ଦିନଟି ଭଲ ପାଇବେ ନାହିଁ, ମନରେ ବିଷାଦ ଯୋଗ ଦେଖାଦେବ ଏବଂ କୌଣସି ଘଟଣା ପାଇଁ ବା କୌଣସି କଥା ପାଇଁ ଆପଣ ଚିନ୍ତା କରିବେ, ଅଧିକାଂଶ ସମୟ ଚିନ୍ତା କରିବେ। କାର୍ଯ୍ୟରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ନାହିଁ। ବ୍ୟବସାୟରେ ମଧ୍ୟ ଆଜି ଅଶାନ୍ତି ଦେଖାଦେବ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କଳ୍କି ଭଗବାନଙ୍କୁ ନମସ୍କାର କରନ୍ତୁ ବା କାଳୀଙ୍କର ବୀଜ ମନ୍ତ୍ର 12 ଥର ଜପ କରି କାର୍ଯ୍ୟରେ, ଶୁଭ କାର୍ଯ୍ୟରେ ବାହାରି ଯାଆନ୍ତୁ, ଦେଖିବେ ଦିନଟି ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ମୀନରାଶି ବ୍ୟକ୍ତିମାନଙ୍କ କଥା। ମୀନରାଶିର ବ୍ୟକ୍ତିମାନେ ଆଜି ଅଷ୍ଟମ ଚନ୍ଦ୍ର ଭୋଗ କରୁଥିବାରୁ ଦେହରେ ଆଘାତ, ପୀଡ଼ା, କ୍ଳେଶ ପାଇପାରନ୍ତି। ପକେଟରୁ କିଛି ଅର୍ଥ ଖର୍ଚ୍ଚ ହୋଇଯାଇପାରେ। ଦୁଃଖ ଦୈନ୍ୟତା ଦେଖାଦେବ। ସମୟ ଭଲ ନାହିଁ। ମୀନରାଶିର ବ୍ୟକ୍ତିମାନେ ଆଜି ବଳଭଦ୍ର, ଭଗବାନ ବଳଭଦ୍ରଙ୍କୁ ନମସ୍କାର କରନ୍ତୁ ଏବଂ ହଳଦୀ ରଙ୍ଗର ଫୁଲ ବିଷ୍ଣୁ ଭଗବାନଙ୍କ ଉପରେ ଚଢ଼େଇ ପାରିବେ। ତାରାଦେବୀଙ୍କୁ ମଧ୍ୟ ମୂଳମନ୍ତ୍ର 12 ଥର ଜପ କରିବା ବା ନମସ୍କାର କରି କାର୍ଯ୍ୟରେ ଗଲେ ଶୁଭ ଫଳ ମିଳିପାରେ। ଆମେ ତ ଆଜି ଶୁଣିଲେ 12ଟା ରାଶିର ରାଶିଫଳ କଥା। ଏବେ ଶୁଣିବା ଆସନ୍ତୁ ଆଜିର ଯୋଗିନୀ ସ୍ଥିତି ଅଛନ୍ତି, ଉତ୍ତରରେ ଯୋଗିନୀ ସ୍ଥିତି ଅଛନ୍ତି। ଯୋଗିନୀଙ୍କର ସ୍ଥିତି ଆଜି ଉତ୍ତରରେ ଅଛି। ଅଗ୍ନିକୋଣକୁ ଯାତ୍ରା କରିବା ନିଷେଧ ଅଛି। ଆଜି ବୋଇତାଳୁ ଭକ୍ଷଣ ମନା କରାଯାଇଛି। ଦର୍ଶକ ବନ୍ଧୁ, ଆପଣ ତ ଆଜି ରାଶିଫଳ ଶୁଣିଲେ। ଯଦି ଆମ ରାଶିଫଳ ଆପଣଙ୍କ ରାଶି ସହିତ କିଛି ସାମଞ୍ଜସ୍ୟ ଅଛି ଅନୁଭବ କରୁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍କୁ ଟିକେ ଦାବି ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ଉତ୍ସାହିତ କରିବା ହେବେ ଏବଂ ଆପଣଙ୍କର ବେଲ୍ ଆଇକନ୍ ବଟନ୍କୁ ଟିକେ ଦାବି ଦେଲେ ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଦୈନନ୍ଦିନ ରାଶିଫଳ, ପୁରାଣ କଥା, ବାସ୍ତୁ କଥା କିଛି ଶୁଣିବାକୁ ପାଇବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।